ନୃସିଂହ ଚରଣ ଅନାଦି ପରମ କାରଣ। ଲୀଳା ବିସ୍ତୃତ କଳେବର ଦେବ ମାନବେ ଅଗୋଚର। ମାୟା ସଂସାରେ ଯାର ଲୀଳା ଯା ନାମ ଭବ ଜଳେ ଭେଳା। କରୁଣା କଟାକ୍ଷ ପ୍ରକାଶେ ଭକତ ଜନ ଦୁଃଖ ନାଶେ। ସେ ହରି ଚରିତ୍ର ପ୍ରକାଶେ ଶ୍ରୀ ଭାଗବତ ଏକାଦଶେ। ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା। ନାରଦ ବସୁଦେବ ବାଣୀ ନିମିରାଜନ ନମ ମୁନି। ଉଦ୍ଧବ ନିସ୍ତାରଣ ବାଣୀ ଯାହା କହିଲେ ଚକ୍ରପାଣି। ସେ କଥା ପ୍ରାକୃତେ ପ୍ରକାଶ ଆରମ୍ଭେ ଜଗନ୍ନାଥ ଦାସ। ବ୍ୟାସନନ୍ଦନ ମୁଖ ଶୁଣି ନିର୍ମଳ ଭାଗବତ ବାଣୀ। ସାଧୁ ସଙ୍ଗମେ ଗଙ୍ଗା ତୀରେ ଶୁକ ଚରଣ ଧରି କରେ। ଆନନ୍ଦେ କରି ଅଶ୍ରୁପାତ ବୋଇଲେ ଅଭିମନ୍ୟୁ ସୁତ। ଭଉଣୀ ନମ ପୟରେ ମତେ ଉଦ୍ଧାର ଏ ସଂସାରେ। କହ ଶ୍ରୀକୃଷ୍ଣ ଗୁଣମାନ ପୁଣି କି କଲେ ଭଗବାନ। ଶ୍ରୀ ଶୁକ ଉବାଚ।
କହନ୍ତି ବ୍ୟାସଙ୍କ ତନୁଜ,
ଶୁଣ ପରୀକ୍ଷିତ ମହାରାଜ। ଦେବଙ୍କ ବ୍ୟାକୁଳେ ମୁରାରୀ ଅଂଶେ ମନୁଷ୍ୟ ଦେହ ଧରି। ଦୁର୍ଜନ ଦୁଷ୍ଟ ଗଣ ମାରି ଅବନୀ ଭାରା ହେଲେ ହରି। ଲାବଣ୍ୟ ରୂପ ଜନମଇ ପ୍ରାଣୀ ନୟନେ ସୁଖ ଦେଇ। ସେ ରୂପ କରି ଅନ୍ତର୍ଧ୍ୟାନ ହରିଲେ ପ୍ରାଣୀଙ୍କର ମନ। କୃଷ୍ଣ କମଳ ମୃଦୁ ବାଣୀ ଯେ ଅବା କନେ ଶୁଣି।
ତେଣେ ତାହାଙ୍କ ସହିତ ହରି
ହରି ଅନ୍ତର ହରିଲେ ମୁରାରୀ। ଶ୍ରୀକୃଷ୍ଣ ପାଦ ପଦ୍ମ ସୁନ୍ଦର ମନ୍ଥନ ଗମନ। ଯେ ଅବା ଦେଖିଥିଲେ ଜନ ସେ ପାଦ ପଦ୍ମ ଦେଇ ମନ। ସେ ରୂପ ତାଙ୍କ ମନ ହରି ନିଜ ଭୁବନେ ବିଜେ କରି। କୁରୁ ପାଣ୍ଡବ ମଧ୍ୟେ ହରି ମାୟା କନ୍ଦଳେ ଭେଦ କରି। କପଟ ବାସ ବନବାସ ଆକଟି ଦ୍ରୌପଦୀର କେଶ। ଭୀମକୁ ବିଷ ଲଡୁ ଯାଇ ଚତୁର ଘରେ ଅଗ୍ନି ଦାହି। ଏ ଆଦି ଯେତେ କଷ୍ଟମାନ ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ। ସେ ଅପମାନ ମାନ ବହି ସଙ୍ଗତେ ଘେନି ପାଞ୍ଚ ଭାଇ। ନିମିତ୍ତ କରି ତାଙ୍କୁ ହରି ଅନେକ ଅକ୍ଷୌହିଣୀ ମାରି। ନାଥ କାହାକୁ କରିଛ ରାଜ ରାଜେଶ୍ୱରୀ, କାହାକୁ କର ଭିକାରୀ, କାହାକୁ ଦେଇଛ ସରପୁରୀ କ୍ଷୀରି, କେ ମରଇ ଝୁରି ଝୁରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାଗୁ ନାହିଁ ପ୍ରଭୁ କୁବେର।